ଏଣିକି ରାଜ୍ୟରେ ବଢିବ କୋଭିଡ ଚିକିତ୍ସାର ଭିତ୍ତିଭୂମି। ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ ହେବ ବେଡ୍ ସଂରକ୍ଷଣ। 50% ବେଡ୍ ସଂରକ୍ଷଣ ରଖିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ଚିଠି ଲେଖାଯାଇସାରିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି। ବଢ଼ିଲା ଚିକିତ୍ସା ସୁବିଧା। ରାଜ୍ୟରେ କୋଭିଡ ଚିକିତ୍ସାର ଭିତ୍ତିଭୂମି ବଢ଼ିବ ଏବଂ ଘରୋଇ ହସ୍ପିଟାଲରେ ରୋଗୀଙ୍କ ପାଇଁ ଶଯ୍ୟା ସଂରକ୍ଷଣ ହେବ। କୋଭିଡ ରୋଗୀଙ୍କ ପାଇଁ 50% ଶଯ୍ୟା ରହିବ, କିନ୍ତୁ 30ରୁ ଅଧିକ ଆଇସିୟୁ ଥିବା ହସ୍ପିଟାଲରେ ଏହି ନିୟମ ଲାଗୁ କରିବା ନେଇ ନିର୍ଦ୍ଦେଶ ରହିଛି। ସାଧାରଣ ବେଡ୍, ଭେଣ୍ଟିଲେଟର ଏବଂ ଆଇସିୟୁ ବେଡ୍ ସଂରକ୍ଷଣ କରାଯିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ଏନେଇ ଚିଠି ମଧ୍ୟ କରିସାରିଛି ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ। ପୂର୍ବରୁ କୋଭିଡ ରୋଗୀଙ୍କୁ ଚିକିତ୍ସା କୌଣସି ବି ଘରୋଇ ହସ୍ପିଟାଲ କରିନଥିଲେ ଏବଂ ଘରୋଇ ହସ୍ପିଟାଲରେ ଯଦି କୋଭିଡ ରୋଗୀ ଡିଟେକ୍ଟ ହେଉଥିଲେ କୋଭିଡ ରୋଗୀ ହିସାବରେ, ତାହେଲେ ତାଙ୍କୁ କୋଭିଡ ହସ୍ପିଟାଲକୁ ରେଫର କରିଦିଆଯାଉଥିଲା। ତେବେ ବର୍ତ୍ତମାନ ସେ ନେଇକି ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସେହି କ୍ରମରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତେବେ ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରଥମେ ମନୋଜ ବାବୁ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ଆପଣ ଏବଂ ଏଇ ସ୍ଥିତି ଅନୁଯାୟୀ ଆମର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଆଲୋଚନା ଆପଣ କରିଛନ୍ତି ଯେ ପ୍ରାଇଭେଟ ହସ୍ପିଟାଲ ଯେଉଁ ଗତକାଲି ଯେଉଁ ଅର୍ଡ଼ର ହେଇଛି, ତା ଫଳରେ ଯେଉଁ 50% ଯେଉଁ ସଂରକ୍ଷଣ ବ୍ୟବସ୍ଥା ହେଇଛି, ଇଏ ହେଉଛି ସରକାରଙ୍କର, ଆପଣ ଯେଉଁ ଆଲୋଚନା ରଖିଛନ୍ତି, ସୁବିଧା ହେଲା, ଯେଉଁ ସାଧାରଣ ଲୋକମାନେ ସୁବିଧା ପାଇବେ। ମୁଁ ଏଠି ଟିକେ ଦୁଇମତ ହେବି ଏଇଥିପାଇଁ କି ଆମେ ଜାଣିଛେ ସ୍ୱାସ୍ଥ୍ୟ ସେବା ହେଉଛି ସରକାରଙ୍କର ବା ଗୋଟେ ଜନମଙ୍ଗଳ ରାଷ୍ଟ୍ରର ହେଉଛି ପ୍ରାଥମିକ କର୍ତ୍ତବ୍ୟ। ଏଇ ଯେଉଁ କରୋନା ପ୍ୟାଣ୍ଡାମିକ୍, ଏଇଟା ହେଉଛି କୌଣସି ବ୍ୟକ୍ତି ଏଥିପାଇଁ ଦାୟୀ ନୁହେଁ। ଏଇଟା ହେଉଛି ଗ୍ଲୋବାଲ ପ୍ୟାଣ୍ଡାମିକ୍। ଏଥିରେ ଆମର ଦେଶ ହଉ ବା ରାଜ୍ୟ ହଉ, ଏଥିରେ ଆଫେକ୍ଟେଡ୍ ହେଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଠି କୌଣସି ବ୍ୟକ୍ତି ସେଥିପାଇଁ ଦାୟୀ ନୁହେଁ। କିନ୍ତୁ ୟା ପୂର୍ବରୁ ସରକାର ଯେତେବେଳେ ପ୍ରଥମ ପର୍ଯ୍ୟାୟ ଯେତେବେଳେ କରୋନା ଆସିଥିଲା, ସରକାର ସେତେବେଳେ ସମସ୍ତ କୋଭିଡ ଯେଉଁମାନେ ପେସେଣ୍ଟକୁ, ସେ ଧନୀ ହଉ ଗରିବ ହଉ, ସମସ୍ତଙ୍କୁ ସେମାନେ ସ୍ୱତନ୍ତ୍ର ସେବା ଯୋଗାଇ ଦେବା ପାଇଁ, ମାଗଣାରେ ସେବା ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଥିଲେ। ସେଥିପାଇଁ କିଛି ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଏଥିରେ ସାମିଲ କରିଥିଲେ, ସରକାର ମଧ୍ୟ ସେଥିପାଇଁ ଅନୁଦାନ ଦେଇଥିଲେ। କିନ୍ତୁ ଏଇଥର ଯେଉଁ ସେକେଣ୍ଡ ଯେଉଁ କରୋନା ଯେଉଁ ବର୍ତ୍ତମାନ ଲହର ଆସିଲା, ସେଥିରେ ବର୍ତ୍ତମାନ କୁହାଗଲା ଯେ ଲୋକମାନେ ସେମାନେ ନିଜ ଖର୍ଚ୍ଚରେ, ଯେଉଁ 50% ଆଜି କଥା ହେଉଛି, ଲୋକମାନେ ନିଜ ଖର୍ଚ୍ଚରେ ସେମାନେ ହେଉଛି ଚିକିତ୍ସିତ ହେବେ। କାହିଁକି ଏ କଥା? ଲୋକମାନେ ବଡ଼ ଲୋକ ହେଇଯିବେ, ଗରିବ ଲୋକଙ୍କ କଥା କ'ଣ? ତେଣୁ ସ୍ୱାସ୍ଥ୍ୟ ସେବା ହେଉଛି ଏକ ମୌଳିକ ଅଧିକାର। ତେଣୁ ଏଇ ଅଧିକାର ବଳରେ ସାଧାରଣ ଲୋକଟାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ହେଉଛି ସରକାରଙ୍କର ମୌଳିକ ଦାୟିତ୍ୱ। କିନ୍ତୁ ଇଏ ତ ଆହୁରି ଅଧିକା ସରକାର କରିବା କଥା ଏଇ ପାଣ୍ଡାମିକ ସମୟରେ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି, ସାଧାରଣ ଲୋକଟେ, ଗରିବ ଲୋକଟିଏ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ଯିବ, ଯାହା ଯେଉଁ ଦର ଧାର୍ଯ୍ୟ କରାଯାଇଛି, ଯେଉଁ ବେଡ୍ ପିଛା ଦର ହଉ ବା ମେଡିସିନ ବା ତାଙ୍କର ଇନଭେଷ୍ଟିଗେସନ ଯାହା ଧାର୍ଯ୍ୟ କରାହେଇଛି, ତାକୁ ସାଧାରଣ ଲୋକଟେ କୋଉଠି ଭରଣା କରିପାରିବ? କେବଳ ବଡ଼ ବଡ଼ିଆ ଭରଣା କରିପାରିବେ, ସାଧାରଣ ଲୋକଟେ ଭରଣା କରିପାରିବନି। ତେଣୁ ସରକାର ୟାକୁ ନିର୍ଦ୍ଦେଶ ଦେବା ସହିତ ତାକୁ ମାଗଣାରେ ମଧ୍ୟ ସେବା ଯୋଗାଇ ଦେବା ପାଇଁ ଉଚିତ ଥିଲା।
ବିଲକୁଲ, ଆମେ ଆଶା କରିବୁ କି ପରବର୍ତ୍ତୀ ସମୟରେ ହୁଏତ ସେଇଟା ହୋଇପାରେ ଯେଉଁ ଦାବି ଆପଣ ରଖୁଛନ୍ତି। ଆଚ୍ଛା ଡାକ୍ତର କୋଟା, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେମିତି ସ୍ଥିତି ଆମ ପାଇଁ ଧୀରେ ଧୀରେ ଅଧିକ ଉଦ୍ବେଗ ଆଣିଦେଉଛି, ଆଜି ମଧ୍ୟ 6215 ସଂକ୍ରମିତ ଚିହ୍ନଟ ହେଲେଣି, 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏଭଳି ସ୍ଥିତିରେ ଯେତେବେଳେ ଆମେ ଘରୋଇ ହସ୍ପିଟାଲର ମନମାନି କଥା ଯଦି ଆଲୋଚନା କରିବା, ଆପଣ କେମିତି ଦେଖୁଛନ୍ତି ନିର୍ଦ୍ଦେଶକୁ?
ଦେଖନ୍ତୁ, ଆକ୍ଚୁଆଲି ସଂଖ୍ୟା ବୃଦ୍ଧି ତ ଗୋଟେ ଅଭୂତପୂର୍ବ ଗତିରେ ବଢି ଚାଲିଛି ବର୍ତ୍ତମାନ। ତେଣୁ ମୁଁ ଭାବୁଛି କାପାସିଟି ଏନହାନ୍ସମେଣ୍ଟ ସବୁବେଳେ ଆବଶ୍ୟକ ରହିଛି। ଯେମିତି ସାର୍ ବର୍ତ୍ତମାନ କହି ରଖୁଥିଲେ, ନିଶ୍ଚୟ ମାନେ ଆମର କିଛିଟି ଯୋଉ ଲୋକ ରହିଛନ୍ତି, ପଛୁଆ ବର୍ଗର ଲୋକ, ଯୋଉମାନଙ୍କର ମାନେ ଆର୍ଥିକ ସ୍ଥିତି ଠିକ ନାହିଁ, ସେମାନଙ୍କ ପାଇଁ ନିଶ୍ଚୟ ସରକାର ଚିନ୍ତିତ। ଏବଂ ଯୋଉ ମୁଁ ଭାବୁଛି ଯୋଉ ଡିସିଏଚ ଗୁଡାକ ମାନେ ଗୁଡାଏ ଖୋଲା ଯାଉଛି ବର୍ତ୍ତମାନ ରାଜ୍ୟ ସାରା, ଏବଂ ବର୍ତ୍ତମାନ ତ ମୁଁ ଗଞ୍ଜାମରେ ଦେଖୁଛି ବ୍ଲକ ସ୍ତରରେ ମଧ୍ୟ ଗୁଡାଏ ଡିସିଏଚ ଖୋଲା ଯାଉଛି ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ, ଯୋଉଠି କି ଫ୍ରି ଟ୍ରିଟମେଣ୍ଟ ନିଶ୍ଚୟ ରୂପେ ଆଭେଲେବଲ ରହୁଛି। ତେଣୁ ମୁଁ ଭାବୁଛି ଯୋଉ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଯୋଉଟା ତ ଆମର ବେସ୍ ଲାଇନ ସୁବିଧାଟା ରହିଛି, ତାହାକୁ କ୍ୟାପାସିଟି ଏନହାନ୍ସମେଣ୍ଟ କରିବାକୁ ଯାଇ ଯୋଉ ପ୍ରାଇଭେଟ ହସ୍ପିଟାଲ ଯୋଉଥିରେ କି 30 ବେଡ୍ରୁ, 30ରୁ ଅଧିକ ଆଇସିୟୁ ବେଡ୍ ରହିଛି, ସେମାନଙ୍କ ପାଇଁ ଯୋଉ ରୁଲ୍ କରାଯାଇଛି 50% କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ, ମୁଁ ଭାବୁଛି ବ୍ୟକ୍ତିଗତ ସ୍ତରରେ ନିଶ୍ଚୟ ଏକ welcome decision. କାରଣ ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଆମେ ଯଦି କାପାସିଟି ଏନହାନ୍ସ କରିବା ଏବଂ ମୌଳିକ ସୁବିଧାଟା ଯୋଗେଇ ଦେଇ ଆସିବା, ତାହେଲେ ମୁଁ ଭାବୁଛି ଗୋଟେ ଏଇଟା ସବୁବେଳେ ୱିନ୍ ୱିନ୍ ସିଚୁଏସନ ରହିବ। କିନ୍ତୁ ଏଗେନ୍ ଗୋଟେ ପ୍ରାକ୍ଟିକାଲ ସିଚୁଏସନ ଜଣେ ଡାକ୍ତର ହିସାବରେ କହିବି ଯେ ଆମର କିଛିଟି ମାନେ ସଂଖ୍ୟା ଗଣତି ଯଦି ଆମର ଜାଗା ଛାଡ଼ିଦିଏ, ମେ ବି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଦି ଜାଗା, ତା ଛଡା ସମ୍ବଲପୁର, ଏଭଳି 5-6ଟି ଜାଗା ଯଦି ଆପଣ ଛାଡ଼ି ଦିଅନ୍ତି, ରାଜ୍ୟର ଅନ୍ୟ କୋଉଠି ବି 30ରୁ ଅଧିକ ଆଇସିୟୁ ବେଡ୍ ବିଶିଷ୍ଟ ହସ୍ପିଟାଲ ନାହିଁ ମଧ୍ୟ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏହି ଯୋଉ ରୁଲଟା ଅଣାଯାଇଛି, ଏତେଟା କାପାସିଟି ଏନହାନ୍ସମେଣ୍ଟ ହବ ନାହିଁ, କିନ୍ତୁ କିଛି ନା କିଛି ମାତ୍ରାରେ ନିଶ୍ଚୟ ରୂପେ ସହାୟକ ହବ। ତା ଛଡା ଗଭର୍ଣ୍ଣମେଣ୍ଟକୁ ବି ଆହ୍ୱାନ ରହିବ ଯେ କେମିତି ଆହୁରି ମାନେ ପେରିଫେରି ସ୍ତରରେ ମଧ୍ୟ ଡିସିଏଚ୍ କରିପାରିବେ। ତା ଛଡା ଡକ୍ଟର୍ସ ମାନଙ୍କୁ ଡେପ୍ୟୁଟ କରାଯାଇ ପାରିବ, ଅନଇଣ୍ଟରପ୍ଟେଡ ଅକ୍ସିଜେନ, ମେଡିସିନ ଏସବୁ ସପ୍ଲାଏ କରାଯାଇ ପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ମୁଁ ଭାବୁଛି ଏଇଟା ଗୋଟେ welcome decision ନିଶ୍ଚୟ ରୂପେ।
ଆଚ୍ଛା ମନୋଜ ବାବୁ, ଆମେ ପୂର୍ବରୁ ଦେଖିଥିଲୁ ପ୍ରଥମ ଲହରୀ ଯେତେବେଳେ ଆସିଥିଲା, ସେତେବେଳେ ବହୁତ ଗୁଡ଼ିଏ ଅଭିଯୋଗ ଆସିଲା ଘରୋଇ ହସ୍ପିଟାଲ ନାଁରେ ଯେ ସେମାନେ ମନମାନି କରୁଛନ୍ତି। ଯେତେବେଳେ କି ଗାଇଡଲାଇନ୍ ଜାରି କରାଯାଇଥିଲା ସରକାରଙ୍କ ତରଫରୁ କି ସେମାନେ ଚିକିତ୍ସା କରେଇବେ, ଯେମିତି ହେଲେ କୋଭିଡ ରୋଗୀଙ୍କର ଚିକିତ୍ସା କରେଇବେ, କିନ୍ତୁ ସେତେବେଳେ ଅଭିଯୋଗ ଆସିଲା କି ସେମାନଙ୍କର ଯେତେବେଳେ ବି କୋଭିଡ ଜଣେ ପେସେଣ୍ଟ ଡିଟେକ୍ଟ ହେଉଛି, ତା ପରବର୍ତ୍ତୀ ସମୟରେ ସେମାନେ କୋଭିଡ ହସ୍ପିଟାଲକୁ ରେଫର କରିଦେଉଛନ୍ତି, ନିଜ ସ୍ଥାନରେ ରଖି ଟ୍ରିଟମେଣ୍ଟ କରାଉନାହାନ୍ତି। ଏ ନିର୍ଦ୍ଦେଶ ଦ୍ୱାରା ସେମାନେ ଚେତିବେ କି?
ଦେଖନ୍ତୁ, ଇଏ ପ୍ରଥମ ଯେତେବେଳେ ଏଇ କଥା ଅଭିଯୋଗ ଆସିଥିଲା, ଏଇ କଥା ଅଭିଯୋଗ ବି ଆସିଥିଲା ଯେ ଏତେ ମନମାନି କରିଥିଲେ, ସେମାନେ ଶବକୁ ବି ଛାଡ଼ି ନଥିଲେ। ତ ବର୍ତ୍ତମାନ ସେ କନସର୍ନ ମଧ୍ୟ ବର୍ତ୍ତମାନ ବି ଯଦି ଯେଉଁ ପ୍ରାଇଭେଟ ହସ୍ପିଟାଲ ସେମାନେ ଯେଉଁ ବାକି ଯେଉଁମାନେ ଥିଲେ, କିଛି ଲିମିଟେଡ ହସ୍ପିଟାଲକୁ ଏ ସୁଯୋଗ ଦିଆଯାଇଥିଲା, ବର୍ତ୍ତମାନ ସମସ୍ତଙ୍କୁ ଖୋଲା କରି ଦିଆଗଲା। ତେଣୁ ସେ ଯେଉଁ ଏଇଠି ବି ଗୋଟେ ଆଶଙ୍କା ରହିଛି ଯେ ଅନ୍ୟ ହସ୍ପିଟାଲ ମଧ୍ୟ ସେଭଳି ତାଙ୍କର ବ୍ୟବହାର କରିବେ, ସେଭଳି ରୋଗୀଙ୍କୁ ସେମାନେ ଲୁଟ୍ କରିବେ। ସରକାର କ'ଣ କଣ୍ଟ୍ରୋଲ ମେକାନିଜମ ଏଥିରେ ରଖିଛନ୍ତି?
କାର୍ଯ୍ୟାନୁଷ୍ଠାନ ନେଇକି କୁହାଯାଇଛି।
ଯୋଉ ହଁ, ପ୍ରଥମ ତ କାର୍ଯ୍ୟାନୁଷ୍ଠାନ କିଛି ହେଇନି। ପ୍ରଥମର ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ହସ୍ପିଟାଲକୁ ନା ପେନାଲ୍ଟି ନା କୌଣସି ଦଣ୍ଡ ନା କିଛି ହେଇଛି।
କିନ୍ତୁ ମନୋଜ ବାବୁ, କେତେ ଗୁଡ଼ିଏ ପଏଣ୍ଟ ଏଥର ଏକ୍ସଟ୍ରା ଆଡ୍ କରାଯାଇଛି। ସ୍ୱୀକୃତିପ୍ରାପ୍ତ ମେଡିକାଲ ଅଧିକାରୀ ରହିବେ, ଯିଏକି ରାଜ୍ୟ ସରକାରଙ୍କ ରାଜ୍ୟ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିବେ ଏବଂ କୋଭିଡ ଚିକିତ୍ସା ପାଇଁ ଦର ଯାହା ଧାର୍ଯ୍ୟ କରାଯାଇଛି ସେ ନେଇକି ମଧ୍ୟ ଯୋଉ ଫୋନ ସିଷ୍ଟମ ରହିଛି, ପୁରା ବ୍ୟବସ୍ଥାକୁ ମେଡିକାଲ ଖର୍ଚ୍ଚ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅନ୍ତର୍ଭୁକ୍ତ, ଏ ସବୁକୁ ନେଇକି ସେ ପୁରା ପ୍ରପର କୋଅର୍ଡିନେସନ ରଖିବେ ଅଧିକାରୀ ଯିଏ ରହିବେ।
ନାଇଁ, ସେଇ ଯୋଉ ଅଧିକାରୀଙ୍କର ସବିଶେଷ ବିବରଣୀ ଲୋକମାନଙ୍କୁ କେମିତି, ଲୋକମାନେ ଯୋଉ ସାଧାରଣ ଲୋକମାନେ ଆକ୍ସେସ୍ କେମିତି ହେଇପାରିବେ? ଠିକ ଅଛି, କିଛି ଇନଫର୍ମେସନ ରଖାହେଇଛି ଯେ ପେସେଣ୍ଟ ମାନଙ୍କର ହଉଛି ତାଙ୍କର detail portal ରହିବ, ଇଏ ରହିବ।
Portal ରେ upload
ମୁଁ ତ ନିଶ୍ଚିତ କହିବି ଯେ ଆଉ ଟିକେ welcome step ହେଇଥାନ୍ତା ଯଦି ସେଇ ହସ୍ପିଟାଲ ମାନେ ତାଙ୍କର ହଉଛି ନିର୍ଦ୍ଦେଶନାମା ଚାର୍ଟ ମାରିବେ ଯେ କୋଉ କୋଉ ପେସେଣ୍ଟ କୋଭିଡ ପେସେଣ୍ଟ, ହଁ, ତାଙ୍କର କ'ଣ ସବୁ ଡିଟେଲ୍ସ, ସେମାନଙ୍କର ହସ୍ପିଟାଲ ମାନେ ସେ ରୁଲ୍ସକୁ ଫଲୋ କରିବା ଦରକାର। ତେଣୁ ମୋଟାମୋଟି ପାଖରେ କହିବାକୁ ଗଲେ ସବୁ ଆଇନ ଠିକ ଅଛି, କିନ୍ତୁ ମନିଟରିଂ ଯୋଉ ସୁପରଭିଜନ, ସେଇଟା କେତେ ଦୂର କଡ଼ାକଡ଼ି ସରକାର କରିବେ ବା ଅଧିକାରୀ କରିବେ, ସେଇଟା ହେଉଛି ବଡ଼ ପ୍ରଶ୍ନ। କାରଣ ଗତ ଥର ଆମେ ଦେଖିଥିଲେ କୌଣସି ସେମିତି କମ୍ପ୍ଲେନ୍ ଉପରେ ଆକ୍ସନ୍ ନିଆଯାଇନଥିଲା। ବର୍ତ୍ତମାନ ଠିକ୍ ସେଭଳିଆ କଥା। ତେଣୁ ଏଇଥିରେ ଯୋଉ କଥା ପ୍ରଶ୍ନ ଉଠୁଛି ଯେ ହସ୍ପିଟାଲ ମାନଙ୍କର ଯୋଉ ଇନଭେଷ୍ଟିଗେସନ କଥା କହିଲେ, କେତେ ଇନଭେଷ୍ଟିଗେସନ କରିବେ? ସିଏ 20-25 ଇନଭେଷ୍ଟିଗେସନ କରିବେ, କହିବେ ଆମେ ତ ସରକାରଙ୍କ ଧାର୍ଯ୍ୟ ଅଛି 3-4 ଇନଭେଷ୍ଟିଗେସନ, ଆମର ଆପଣଙ୍କର 20 ଇନଭେଷ୍ଟିଗେସନ ଦରକାର ଅଛି, ସେଥିପାଇଁ ଆପଣଙ୍କୁ ଚାର୍ଜେସ୍ ଲାଗିବ, ଅନ୍ୟାନ୍ୟ ମେଡିସିନ ପାଇଁ ଚାର୍ଜେସ୍ ଲାଗିବ। ତେଣୁ ସିଏ ଯୋଉ ଲମ୍ବା ବିଲ୍ ଯୋଉ କରିଦେବେ, ତାକୁ ତାର କଣ୍ଟ୍ରୋଲ ମେକାନିଜମ କ'ଣ, ତାକୁ କେମିତି ଇଏ କରିହେବ, ସେଥିପାଇଁ ସରକାରଙ୍କର କ'ଣ ହେଉଛି ବ୍ୟବସ୍ଥା ରହିଛି, ସେଇଟା ହେଉଛି ବଡ଼ ପ୍ରଶ୍ନ ହେଉଛି ଦେଖିବାର ଅଛି।
ଠିକ ଅଛି ଡାକ୍ତର କୋଟା, ବର୍ତ୍ତମାନ ଦର ଧାର୍ଯ୍ୟ କରିବା କଥା ରାଜ୍ୟ ସରକାର କହିଲେ ଏବଂ ରାଜ୍ୟ ସରକାର ସେହି ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ଘରୋଇ ହସ୍ପିଟାଲ ଗୁଡ଼ିକୁ, ଯେଉଁମାନେ ହୁଏତ ନିୟମରେ ଖିଲାପ କରୁଥିଲେ ଏବଂ ନିର୍ଦ୍ଦିଷ୍ଟ କେତେଗୁଡ଼ିଏ ଅଭିଯୋଗ ମଧ୍ୟ ଗତ ବର୍ଷ ଆସିଥିଲା। ବର୍ତ୍ତମାନ ସେ ସବୁ ଅଭିଯୋଗର ପରିସମାପ୍ତି ପାଇଁ ଯେତେ ଗୁଡ଼ିଏ ନିୟମ ଆଡ କରିଛନ୍ତି ଏଥିରେ ସରକାର, ସବୁ ସଫିସିଏଣ୍ଟ ନା ଆପଣଙ୍କ ମତରେ ଆଉ କିଛି ବି ଆଡ କରାଯାଇ ପାରିଥାନ୍ତା?
ନିଶ୍ଚୟ ରୂପେ ଦେଖନ୍ତୁ, ମାନେ ମୁଁ ଭାବୁଛି ଯେକୌଣସି ବି ଗୋଟେ ନୂଆ ସେବା ଯୋଗାଇ ଦିଆଯାଉଛି, ଉଦ୍ଦେଶ୍ୟ ତ ମହତ ହିଁ ରହିଛି, ଯାହାଦ୍ୱାରା କି ଅଧିକ ସଂଖ୍ୟାରେ ଲୋକେ ମାନେ ସାହାଯ୍ୟ ପାଇପାରିବେ। କିନ୍ତୁ ତାକୁ ଫଲୋ ଅପ୍ ତଦାରଖ କେମିତି କରାଯିବ, ଫଲୋ ଅପ୍ ମନିଟରିଂ ନିଶ୍ଚୟ ରୂପେ ଇମ୍ପୋର୍ଟାଣ୍ଟ। ଯେମିତି ସାର୍ ବି କହି ରଖୁଥିଲେ, ବର୍ତ୍ତମାନ ମୁଁ ଭାବୁଛି ପ୍ରତ୍ୟେକ ମାନେ ଯୋଉ ପ୍ରାଇଭେଟ ହସ୍ପିଟାଲ ଯୋଉଟା ବି ଆମଦାନ ପ୍ରାପ୍ତ କରୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଚାର୍ଟ ଡିସପ୍ଲେ ହେବା ଦରକାର। ପ୍ରଥମତଃ ହଉଛି କୋଭିଡ ଟ୍ରିଟମେଣ୍ଟ ପ୍ରୋଟୋକଲ। କାରଣ ବର୍ତ୍ତମାନ ଦେଖିବେ ଆପଣ ନାନା ସୋସିଆଲ ମିଡିଆ କଥା କୁହନ୍ତୁ, ମେଡିକାଲ କିମ୍ବା ନନ୍ ମେଡିକାଲ, ସବୁଠି ଏମ୍ସ ତଥା ଆଇସିଏମଆର ର ଗୋଟେ ଟ୍ରିଟମେଣ୍ଟ ପ୍ରୋଟୋକଲ ଇଜିଲି ଆଭେଲେବଲ ଅଛି, ଯୋଉଟା କି ନେଟରେ ମଧ୍ୟ ପାଇପାରନ୍ତି। ମୁଁ ଭାବୁଛି ସେଇ ପ୍ରୋଟୋକଲଟା ଡିସପ୍ଲେ କରିବା ଦରକାର ଏବଂ କୋଉ କୋଉ ପରିସ୍ଥିତିରେ କୋଉ କୋଉ ଟେଷ୍ଟ ଆବଶ୍ୟକ ସେଇଟା ଡିସପ୍ଲେ କରିବା ଦରକାର, କୋଉ ଟେଷ୍ଟର ପ୍ରାଇସ୍ କେତେ ସେଇଟା ଡିସପ୍ଲେ କରିବା ଦରକାର। ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଯୋଉ ମାନେ ମନିଟରିଂ ଅଫିସର ଯିଏ ରହୁଛନ୍ତି, ତାଙ୍କ ନମ୍ବର, ତାଙ୍କ ଇମେଲ ଆଇଡି, ଏଇଟା ମଧ୍ୟ ମାନେ ତଦାରଖ କରିବା ଦରକାର। ଏବଂ ମୁଁ ଗୋଟେ ଭାବୁଛି ଏବେ ଗୋଟେ ହାଇ ଟାଇମ୍ ଆସି ପହଞ୍ଚିଲାଣି, ଯୋଉ ନାନା କର୍ପୋରେଟ ହସ୍ପିଟାଲ ଅଲରେଡି ରହିଛି, କାଉନସିଲିଂ ସେବା କୁହାଯାଏ। ଜଣେ ଲୋକ ଆଡମିଟ୍ ହେଲା ମାନେ ତାଙ୍କ ପରିବାର ବର୍ଗର ଲୋକଙ୍କୁ ବି ସେମାନେ ଗୋଟେ ପ୍ରାକ୍ ସୂଚନା ଦେବା ଦରକାର ଯେ ପେସେଣ୍ଟର କୋର୍ସ କଣ ହେଇପାରେ, କଣ ହେଲେ କେମିତି ଆକାରରେ ଆପଣଙ୍କର ଟ୍ରିଟମେଣ୍ଟ ହବ, କେମିତି ଖର୍ଚ୍ଚ ରହିବ, ଏସବୁ ମଧ୍ୟ ଆମକୁ ନିହାତି ରୂପେ ଜଣାଇବା ଦରକାର। ଏବଂ ଯୋଉ କଷ୍ଟ ଯୋଉ କହିଲେ ଲ୍ୟାବର, ସେମାନଙ୍କର ଗୋଟେ ଆମକୁ ଏସବୁ ଫିକ୍ସ କରିବାକୁ ପଡିବ ଗଭର୍ଣ୍ଣମେଣ୍ଟ ସ୍ତରରୁ। ଲ୍ୟାବ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, କାରଣ ଦେଖିଛେ ଆମେ କେତୋଟି ଜାଗାରେ ନିଶ୍ଚୟ ରୂପେ ମାନେ ପେସେଣ୍ଟ ମାନେ ବହୁତ ମାତ୍ରାରେ ଟଙ୍କା ଖର୍ଚ୍ଚ କରିଛନ୍ତି, ଶୋଷି ହେଇଛନ୍ତି ମଧ୍ୟ। ତେଣୁ ସେଇଟାକୁ ରୋକିବାକୁ ପଡିବ ଏବଂ ମନିଟରିଂ ଡିଭାଇସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନେ ସେଇ ହସ୍ପିଟାଲର ଜଣେ ନୋଡାଲ ଅଫିସର, ଡିଷ୍ଟ୍ରିକ୍ଟ ହେଲ୍ଥ ଅଥରିଟିର ଜଣେ ନୋଡାଲ ଅଫିସର, ତାହା ଛଡା ମୁଁ ଭାବୁଛି ଆମର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମଧ୍ୟ ଜଣେ ନୋଡାଲ ଅଫିସର, ରିଅଲ ଟାଇମରେ ଜଣଙ୍କ ନମ୍ବର ରହିବା ଦରକାର। କିଛି ବି ଯଦି ଲୋକଙ୍କର କମ୍ପ୍ଲେନ ରହୁଛି, ତାକୁ ସେମାନେ ଯେମିତି ଆଡ୍ରେସ କରିପାରିବେ ଏବଂ proper redressal within time frame। ମନେକର ଆପଣଙ୍କର ଯଦି କିଛି ଲୋକଙ୍କର କମ୍ପ୍ଲେନ ରହିଛି, 15ରୁ 20 ଦିନ ମଧ୍ୟରେ ତାଙ୍କ କମ୍ପ୍ଲେନକୁ ଅନୁଧ୍ୟାନ କରାଯାଉ, ତାପରେ ତାକୁ ଏକ୍ସାମିନ କରାଯାଉ ଏବଂ ଯଦି କିଛି ଭୁଲ ରହୁଛି ତାହେଲେ ନିଶ୍ଚୟ ରୂପେ ସେ ହସ୍ପିଟାଲ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଭାବୁଛି ଏଭଳି କିଛିଟା ମାନେ ସିଷ୍ଟମ ନିଶ୍ଚୟ ପ୍ଲେସରେ ରହିଥିବ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଗତ ବର୍ଷ ତ ଏଭଳି ପରିସ୍ଥିତି ନଥିଲା, କାରଣ କୋଭିଡ ଚିହ୍ନଟ ହେବା ସାଙ୍ଗେ ସାଙ୍ଗେ ସେମାନେ କୋଭିଡ ହସ୍ପିଟାଲକୁ ପଠେଇ ଦଉଥିଲେ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଏଇଟା ହଉଛି ପ୍ରଥମ ଥର ଏଭଳି ଗୋଟେ ରୁଲ ଆସିଛି। ମୁଁ ନିଶ୍ଚୟ ରୂପେ କିଛିଟା ତ ଦେଖିବା ଆମେ ନେଗେଟିଭ ଏହାର ମାନେ ସାଇଡ ଇଫେକ୍ଟସ ଆସିପାରେ, କିନ୍ତୁ ମୁଁ ଭାବୁଛି ଉଦ୍ଦେଶ୍ୟ ମହତ ରହିଛି, ଆମେ ନିଶ୍ଚୟ ରୂପେ ଭଲ ଫଳାଫଳ ହିଁ ପାଇବା ଏବଂ ଲୋକମାନେ ମଧ୍ୟ ଅଧିକ ସଂଖ୍ୟାରେ ଉପକୃତ ହେବେ। ମାନେ ଆମେ ଏହି ସିଷ୍ଟମକୁ ମଧ୍ୟ ପ୍ଲେସରେ ରଖିବା ଦରକାର।
ନିହାତି ଭାବରେ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, ଉଭୟ ଅତିଥି ଆମ ସହିତ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ମନୋଜ ବାବୁ, ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବରୁ, ବେଡ୍ ସଂଖ୍ୟା ବର୍ତ୍ତମାନ ବୃଦ୍ଧି କରାଯାଉଛି, ସେଇ କେସ୍ରେ 50% ଯେଉଁ ସଂରକ୍ଷଣ କରିବା କଥା କୁହାଯାଇଛି ଘରୋଇ ହସ୍ପିଟାଲରେ, ତାହା କିଛିଟା ଆମକୁ ଆଶ୍ୱସ୍ତି ଦେଇପାରିବ। କାହିଁକିନା ଯେତେବେଳେ ଆମେ ଗତ ବର୍ଷ ଦେଖିଥିଲେ, ଗତ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, ପରବର୍ତ୍ତୀ ସମୟରେ ବେଡ୍ର ଅଭାବ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଦେଖିବାକୁ ମିଳୁଛି ବର୍ତ୍ତମାନ, ସେମିତି ସ୍ଥିତି ରାଜ୍ୟରେ ସୃଷ୍ଟି ନ ହେଉ, ତାକୁ ନଜରରେ ରଖି ଏମିତି ଏକ ଇନିସିଏଟିଭ୍ ନିଆଯାଇଛି। ହଁ, ସେଥିରେ କିଛିଟା ମୋଡିଫିକେସନ ଆମେ ଆଶା କରିପାରିବା, କିଛିଟା ପରବର୍ତ୍ତୀ ସମୟରେ ସୁଧାର ସେଥିରେ ଆଶା କରିପାରିବା।
ମୁଁ କହିବି?
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ରୂପେ ଏ ସରକାର ଯେଉଁ ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ମୁଁ ମନା କରୁନି। ମୁଁ ପ୍ରଥମରୁ କହିଛି ଯେ ସ୍ୱାସ୍ଥ୍ୟ ସେବା ହେଉଛି ପ୍ରତ୍ୟେକ ନାଗରିକଙ୍କର ଏକ ମୌଳିକ ଅଧିକାର। ତେଣୁ ମୁଁ କହିବି ଯେ ସ୍ୱାସ୍ଥ୍ୟ ସେବାକୁ କେମିତି ଡୋର୍ ଷ୍ଟେପ୍ରେ ପହଞ୍ଚାଇ ପାରିବେ ସରକାର, ସେ ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା ହେଲା ଯେ ସରକାର ଏଇ କ୍ଷେତ୍ରରେ, ଯେହେତୁ ଏଇଟା ହେଉଛି ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ୍, ଏଇ କ୍ଷେତ୍ରରେ ସରକାର ଶକ୍ତ ଏବଂ ସମ୍ବେଦନଶୀଳ ହେବା ଦରକାର। ଶକ୍ତ କ'ଣ ହେବା? ଶକ୍ତ ହେଉଛି ସରକାର ଯେତେବେଳେ ଏଇ ପ୍ରାଇଭେଟ୍ ହସ୍ପିଟାଲକୁ ଏଇ ନିର୍ଦ୍ଦେଶ ଜାରି କରିଛନ୍ତି, ସେମାନେ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ, ସାଧାରଣତଃ ଲୋକଠୁ କେମିତି ହଇରାଣ ନ ହେବେ, ବିଶେଷ କରି ଯେଉଁମାନେ ଗରିବ ନିମ୍ନବିତ୍ତ ଯେଉଁମାନେ ଲୋକମାନେ, ସେମାନେ କେମିତି ଏଇ ଶୋଷଣର ଶିକାର ନ ହେବେ, ସେଥିପାଇଁ ଶକ୍ତ କଡ଼ାକଡ଼ି ଯେଉଁ କାନୁନକୁ ପାଳନ କରିବା ଦରକାର। ଏବଂ ସମ୍ବେଦନଶୀଳ କ'ଣ ହେବେ? ସମ୍ବେଦନଶୀଳ ସରକାର ଯେଉଁମାନେ ଗରିବ ଲୋକ, ମୁଁ ଆଉ ଥରେ କହିବି, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସେମାନେ କେଉଁଠି ଭରଣା କରିବେ ପାରିବେ ପ୍ରାଇଭେଟ୍ ହସ୍ପିଟାଲରେ ପଇସା? ସେଥିପାଇଁ ସରକାର ସମ୍ବେଦନଶୀଳ ହେଇକି ତାଙ୍କର ଚିକିତ୍ସା ଖର୍ଚ୍ଚକୁ ସମ୍ପୂର୍ଣ୍ଣ ମାଗଣା କରିବା ଦରକାର।
ଯାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ହେଉଛି, ସେଇ ସେମ୍ ବ୍ୟବସ୍ଥା ଘରୋଇ ହସ୍ପିଟାଲରେ ଲାଗୁ କରିବା ନେଇକି ଆପଣ ଅନୁମାନ କରୁଛନ୍ତି?
ଆପଣ ତ ଗତ ଥର ବି ସେମିତି ପ୍ରାଇଭେଟ ହସ୍ପିଟାଲକୁ ଆପଣ ଦେଇଥିଲେ, ଅନୁଦାନ ଦେଇଥିଲେ। ସେଇଭଳି ଅନ୍ୟ ହସ୍ପିଟାଲକୁ ଦେଇକି ସେ ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି, ଯେଉଁମାନଙ୍କର ବି ସ୍ୱାସ୍ଥ୍ୟ ମାନେ ସେବାରୁ ମାନେ ପାରିବେନି, ତାଙ୍କର ଆର୍ଥିକ ଅନଗ୍ରସରତା ଅଛି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରନ୍ତୁ।
ବିଲକୁଲ। ଡାକ୍ତର କୋଟା, ବର୍ତ୍ତମାନ ସ୍ଥିତି ଯାହା ଆମେ ଦେଖୁଥିଲୁ, ଆପଣ ମଧ୍ୟ ଜାଣିଥିବେ, ଗତକାଲି 22 ଜଣଙ୍କର ମୃତ୍ୟୁ ହୋଇଥିଲା ଅକ୍ସିଜେନ୍ ଅଭାବରୁ ନାସିକରେ ଏବଂ ଆଜି ମଧ୍ୟ ଗୋଟେ ଫାୟାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇସାରିଲାଣି 13 ଜଣଙ୍କର, କୋଭିଡ ପେସେଣ୍ଟଙ୍କର 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ମହାରାଷ୍ଟ୍ରରେ। ବେଡ୍ର ଅଭାବ, ଅକ୍ସିଜେନ୍ ଅଭାବ ଅନ୍ୟ ରାଜ୍ୟମାନଙ୍କରେ ଆମେ କେବଳ ଶୁଣୁଛେ, କିନ୍ତୁ ଆମ ରାଜ୍ୟରେ ସେମିତି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇନାହିଁ। ସେମିତି ସ୍ଥିତିକୁ ରୋକିବା ପାଇଁ ଆମର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାର୍ଯ୍ୟପନ୍ଥା ହାତକୁ ନେଲେଣି ସରକାର। ତାକୁ ନଜରରେ ରଖି ଏମିତି ଏକ ଇନିସିଏଟିଭ୍ ବର୍ତ୍ତମାନ ସମୟରେ ସମୟ ଉପଯୋଗୀ ହେବ?
ନିଶ୍ଚୟ ରୂପେ। ମୁଁ ଯେମିତି ମାନେ ଦେଖିବେ, ମନେକର ଯଦି ଏହି ପରିପ୍ରେକ୍ଷୀରେ ଯୋଉ ଭ୍ୟାକ୍ସିନ ପ୍ରସଙ୍ଗ କଥା ଯଦି ଉଠାଏ, ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମର ମାନେ ଡିସ୍କସନ ଚାଲୁଥିଲା ଯେ ଭ୍ୟାକ୍ସିନ କଣ ପ୍ରାଇଭେଟ ମାର୍କେଟରେ ଆଭେଲେବଲ ହେବା ଦରକାର କି, ମୁଁ ତ ନିଶ୍ଚୟ ରୂପେ ତା ସପକ୍ଷରେ ମାନେ ସପୋର୍ଟରେ ରହିବି। କାହିଁକି ନା ଦେଖନ୍ତୁ, ଆମକୁ ଦୁଇଟି ସିଷ୍ଟମ କରିବାକୁ ପଡିବ। ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ନିଜେ ନିଶ୍ଚୟ ରୂପେ ନିଜ ଖର୍ଚ୍ଚଟା ବହନ କରିପାରିବେ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ମଧ୍ୟ ଗୋଟେ ଅନଡ୍ୟୁ ପ୍ରେସରଟା ଯେମିତି ଆଭଏଡ କରାଯାଇ ପାରିବ। ତେଣୁ ଦେଖିବେ, ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରାଇଭେଟ ହସ୍ପିଟାଲରେ ଯୋଉ ଭ୍ୟାକ୍ସିନେସନକୁ ଆଲାଉ କରାଗଲା, ନିଶ୍ଚୟ ରୂପେ ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଲା। ବର୍ତ୍ତମାନ ବି ଯୋଉ ମେ 1ରୁ ଭ୍ୟାକ୍ସିନେସନ ଡ୍ରାଇଭଟା ଆରମ୍ଭ ହବ, ଆହୁରି ଗୁଡାଏ ମାନେ ରିକ୍ୱେଷ୍ଟ ରହିଛି ସରକାରଙ୍କୁ ଯେ ଆହୁରି ଅଧିକ ସଂଖ୍ୟାରେ ପ୍ରାଇଭେଟ ପ୍ଲେୟର୍ସକୁ ନିଆଯାଉ, ଯାହାଦ୍ୱାରା କି ଭ୍ୟାକ୍ସିନେସନ ଖୁବ କମ ସମୟରେ ଅଧିକ ସଂଖ୍ୟାରେ ଲୋକଙ୍କୁ ଯୋଗାଇ ଦେଇ ପାରିବ। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରାଇଭେଟ ହସ୍ପିଟାଲକୁ ଦେବା ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ। ତେଣୁ କିଛିଟା ଯେମିତି ସାର୍ କହି ରଖୁଥିଲେ, checks and bounds are always required. ମାନେ ଆପଣଙ୍କର ମନେକର ଯୋଉ ବିଲ୍ ଯୋଉଟା ବି ଇସ୍ୟୁ ହଉଛି, ପ୍ରୋବାବଲି ଯୋଉମାନେ ଇନ୍ସୁରାନ୍ସ ଦ୍ୱାରା ରହୁଛନ୍ତି, it's well and good, କିମ୍ବା ଯୋଉମାନେ ଡାଇରେକ୍ଟ ଯଦି କ୍ୟାଶ ପେମେଣ୍ଟ କରୁଛନ୍ତି, ମୁଁ ଭାବୁଛି ପ୍ରତ୍ୟେକ ବିଲ୍ ଇନ୍ସୁରାନ୍ସ ହଉ କିମ୍ବା କ୍ୟାଶ ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମରେ ଅପଲୋଡ କରାଯାଉ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ମଧ୍ୟ ରିଅଲ ଟାଇମ ଜାଣିପାରିବେ ଯେ ଆକ୍ଚୁଆଲି କେତେ ବିଲ୍ ହେବା କଥା ଏବଂ କେତେ ବିଲ୍ ହେଉଛି। ଯୋଉଟା କି ଆମର ଯୋଉ କହୁଥିଲେ ଆଗରୁ, ଡିସପ୍ଲେ ଚାର୍ଟରେ ମଧ୍ୟ ଆମେ ମେନସନ କରିପାରିବା, ନାନା ପ୍ରୋସିଜିଓର କୁହନ୍ତୁ, ଇନଭେଷ୍ଟିଗେସନ କୁହନ୍ତୁ, କଣ ସବୁ ତାର କଷ୍ଟ ରହିଛି ଏବଂ ପ୍ରୋଟୋକଲ କଥାଟା ଯୋଉ କହୁଥିଲେ, ଟ୍ରିଟମେଣ୍ଟ ପ୍ରୋଟୋକଲ। କାରଣ ଆଜିକାଲି ସମସ୍ତେ ଇଣ୍ଟରନେଟ ଦେଖିଲେଣି ଏବଂ ଯୋଉମାନେ ବି ପ୍ରାଇଭେଟ ହସ୍ପିଟାଲକୁ ଯିବା ଅର୍ଥନୈତିକ କ୍ଷମତାରେ ରଖିଛନ୍ତି, ନିଶ୍ଚୟ ରୂପେ ଇଣ୍ଟରନେଟ ମଧ୍ୟ ବ୍ୟବହାର କରୁଥିବେ। ତେଣୁ ଯଦି ଆମର ଗୋଟେ ଟାଇମ ପ୍ଲାନ୍ ଦିଆଯାଏ, ତାଙ୍କୁ ଗୋଟେ ମାନେ ଆକ୍ସନ ପ୍ଲାନ୍ ଦିଆଯାଏ, ତା ଛଡା କାଉନସିଲିଂ ପ୍ରପରଲି କରାଯାଏ ଯେ ଏଇ ଏଇ ଟେଷ୍ଟ ଗୁଡାକ କରାଯାଇପାରେ ଏବଂ ସେଟା ଯଦି ପ୍ରପରଲି ଡିସପ୍ଲେ ହଉଛି, ମୁଁ ଭାବୁଛି ଯୋଉ ମାନେ ତାର କିଛିଟା ଯୋଉ ଅନୱାଣ୍ଟେଡ ସାଇଡ ଇଫେକ୍ଟସକୁ ନିଶ୍ଚୟ ରୂପେ ଆମେ ରୋକିପାରିବା ଏବଂ ସମୟ ଟୁ ସମୟ, ଟାଇମ ଟୁ ଟାଇମ ଆମର ଯୋଉ ମାନେ ମନିଟରିଂ ମଧ୍ୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ପସିବଲ ରହିବ। କାରଣ ଦେଖିବେ, 2 ଦିନ ତଳେ ମୋର ଗୋଟେ ବ୍ୟକ୍ତିଗତ ଏକ୍ସପିରିଏନ୍ସ, ଜଣେ ଆମର ମାନେ ରିଲେଟିଭ ଥିଲେ, ଯାହାକି ଦିଲ୍ଲୀରେ ଅକ୍ସିଜେନ ସାଚୁରେସନ 84% ହେଲାଣି, ସେ 6 ଘଣ୍ଟା ଧରି ଦିଲ୍ଲୀରେ ରାସ୍ତାରେ ବୁଲୁଛନ୍ତି, ସେ ବେଡଟେ ପାଉନାହାନ୍ତି। ତାପରେ ମୁଁ ବି ପ୍ରୟତ୍ନ କଲି, ତାପରେ 2.5 ଘଣ୍ଟା ପରେ ସେ ଯାଇ ବେଡଟେ ପାଇଲେ। ପରିଶେଷରେ ସେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିସନ ମଧ୍ୟ ହେଲେ। ଯେମିତି ଆପଣ କହି ରଖୁଥିଲେ, ବର୍ତ୍ତମାନ ଏହି ପରିସ୍ଥିତି ଦିଲ୍ଲୀରେ ବିଗତ ସପ୍ତାହ ଧରି ଏବଂ ମହାରାଷ୍ଟ୍ରରେ ପ୍ରୋବାବଲି ଲାଷ୍ଟ ୱାନ୍ ମନ୍ଥ ହେଲାଣି ଏଇଭଳି ସିଚୁଏସନ ଆସିଛି। କିଛି ଜାଗାରେ ଆମେ ଦେଖିଛେ ଯେ ଗୋଟିଏ ବେଡରେ ଦୁଇ ଜଣ ଶୋଇ ରହିବା, ମାନେ ବେଡ ମଧ୍ୟରେ ଥିବା ଫ୍ଲୋରରେ ବି ଶୋଇ ରହିବା ଏବଂ ସବୁ ହସ୍ପିଟାଲ କାପାସିଟିରୁ ଦୁଇ ଗୁଣା ତିନି ଗୁଣା ପେସେଣ୍ଟକୁ ଆଡମିସନ କରୁଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ଏହା ଏକ ସହାୟକ ପଦକ୍ଷେପ ରହିବ। ତା ଛଡା କେବଳ ଭିତ୍ତିଭୂମି ହିଁ ନୁହେଁ, ଆମକୁ ଦେଖିବାକୁ ପଡିବ କେମିତି ଆମେ ଟ୍ରେଣ୍ଡ ପର୍ସନାଲ ମଧ୍ୟ ଯୋଗାଇ ଦେଇପାରିବା। ଯେକୌଣସି ଲୋକ ତ ଏ କାମଟା କରିନପାରନ୍ତି। ଆମକୁ ଯଥେଷ୍ଟ ସଂଖ୍ୟାରେ ନର୍ସିଂ ଷ୍ଟୁଡେଣ୍ଟ କୁହନ୍ତୁ, ନର୍ସିଂ ଷ୍ଟାଫ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, ଏଗୁଡାକୁ ମଧ୍ୟ ମୋବିଲାଇଜ କରିବାକୁ ପଡିବ, ଯୋଉଟା କି ଅଲରେଡି ସରକାର କିଛିଟା ଅର୍ଡର ଦ୍ୱାରା ମଧ୍ୟ ମାନେ ସେ ଇମ୍ପ୍ଲିମେଣ୍ଟ କରିବାର ଉଦ୍ଦେଶ୍ୟ ମଧ୍ୟ ଦେଖେଇଛନ୍ତି।
ଠିକ ଅଛି। ମନୋଜ ବାବୁ, ଆପଣ ଏଥିରେ କେତେ ଏକମତ? ଯେଉଁ ଟେକ୍ନିକାଲ ପାର୍ଟ କଥା କହୁଛେ, ଯେଉଁ ଟେକ୍ନିକାଲ ଆସ୍ପେକ୍ଟ କଥା ଆମେ କହୁଛେ, ମେଡିକାଲ କେବଳ ଘରୋଇ ମେଡିକାଲକୁ ଯେ 50% ସିଟ୍ ସଂରକ୍ଷଣ କିମ୍ବା ବେଡ୍ ସଂରକ୍ଷଣ କରିଦେଲେ କଥା ସରିଯିବନି। ତା ସହିତ ଯେଉଁ ଟେକ୍ନିକାଲ ଥିଙ୍ଗସ୍ ରହିଛି, ପ୍ରତ୍ୟେକ ମନିଟରିଂ ପାଇଁ ଯେଉଁ ମେସିନ୍ ଗୁଡ଼ା ଆବଶ୍ୟକତା ରହିଛି, ସେ ମେସିନ୍ର ଆଭେଲେବିଲିଟି ଅଛି କି ନାହିଁ, ଟେକ୍ନିକାଲ ଷ୍ଟାଫ୍ ମାନଙ୍କର ଆଭେଲେବିଲିଟି ଅଛି କି ନାହିଁ, ଏକ୍ସପର୍ଟ ଷ୍ଟାଫ୍ ମାନଙ୍କର ଆଭେଲେବିଲିଟି ଅଛି କି ନାହିଁ, ଏସବୁକୁ ମଧ୍ୟ ତଦାରଖ କରିବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି, ଗଭର୍ଣ୍ଣମେଣ୍ଟ ମଧ୍ୟ, ସରକାର ମଧ୍ୟ, ଯାହା ଡକ୍ଟର କୋଟା କହୁଥିଲେ, ମୁଁ ତାଙ୍କ କଥା ଗୁଡ଼ାକ ବହୁତ ସୁନ୍ଦର ଥିଲା, ବହୁତ ମାନେ ସଜେସନ୍ ସେ ଦେଉଥିଲେ, ଟ୍ରିଟମେଣ୍ଟ ପ୍ରୋଟୋକଲ୍ କଥା କହୁଥିଲେ। ସେଇ ପ୍ରୋଟୋକଲ୍ ଅନୁସାରେ ଯେ ଆମେ ମଧ୍ୟ ସରକାର ଖାଲି ନିର୍ଦ୍ଦେଶ ଜାରି କଲେ ହେବନି, ଘରୋଇ ଯେଉଁ ହସ୍ପିଟାଲଙ୍କର ସେଇ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ, ସେ ଫ୍ୟାସିଲିଟିଜ୍ ଅଛି କି ନାହିଁ, ତାକୁ ମଧ୍ୟ ମନିଟରିଂ କରିବାର ସରକାରଙ୍କର ମଧ୍ୟ ଆବଶ୍ୟକତା ଅଛି। ଯଦି ନା ଖାଲି ରେଟ୍ କରିଦେଲେ ହେବନି, ତେଣୁ ତାର ମଧ୍ୟ ସେ ଫ୍ୟାସିଲିଟି ଥିବା ଦରକାର, ଯେଉଁ ସେ ଯାହା ଆପଣ କହିଲେ ଯେଉଁ ଟ୍ରେଣ୍ଡ ପର୍ସନାଲ ଥିବା ଦରକାର। ଯଦି ନାହିଁ, ତାହେଲେ ସେମାନେ ଗୋଟେ ପ୍ରପର କୋଅର୍ଡିନେସନ କରିବେ। ଯେଉଁ କଥା କହୁଥିଲେ ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ନୋଡାଲ ଅଫିସର ରହୁ, ଆଉ ହସ୍ପିଟାଲର ଗୋଟେ ନୋଡାଲ ଡକ୍ଟର ରୁହନ୍ତୁ କି ଅଫିସର ରୁହନ୍ତୁ, ଯେଉଁମାନେ ଏ ପ୍ରପରଲି କୋଅର୍ଡିନେସନରେ ଗୋଟେ କରିପାରିବେ କି ଗୋଟେ ପେସେଣ୍ଟ ଆସିଲେ ସିଏ କେମିତି। ଏବେ ଗୋଟେ ପ୍ୟାନିକ୍ ହେଇଯାଇଛି ଯେ ହସ୍ପିଟାଲକୁ ଗଲେ ମାନେ ଡେଡ୍ ବଡି ଆସିବା ସୁନିଶ୍ଚିତ, ଏମିତି ଗୋଟେ ବହୁତ ସମୟରେ ଗୋଟେ ଲୋକମାନେ କହୁଛନ୍ତି ହସ୍ପିଟାଲକୁ ଗଲେ ମାନେ। ତେଣୁ ଏଇ ପ୍ୟାନିକରୁ କେମିତି ଲୋକ ମୁକ୍ତ ପାଇବେ, ତା ପାଇଁ ପ୍ରପର କାଉନସେଲିଂ, ପ୍ରପର ମାନେ ଆୱାରନେସ୍ ମଧ୍ୟ ଦରକାର ଏବଂ ଲୋକଙ୍କୁ, ତାଙ୍କର ଫ୍ୟାମିଲିକୁ ମଧ୍ୟ ସେଭଳିଆ ସପୋର୍ଟ ମେକାନିଜମ ମଧ୍ୟ ରହିବା ଦରକାର।
Counseling ପାଇଁ।
ତାହେଲେ ଗୋଟେ ଲୋକଟେ ମାନେ ଭାବିବ ଯେ ହଁ, ମୁଁ ହସ୍ପିଟାଲ ଯାଉଛି, ମୁଁ ସୁସ୍ଥ ହେଇକି ଫେରିବି। ତେଣୁ ଏଇଟା ହେଉଛି ଗୋଟେ ମୌଳିକ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ ସରକାରଙ୍କର।
ଆଚ୍ଛା ମନୋଜ ବାବୁ, ଯେଉଁ କଥା ଗଭର୍ଣ୍ଣମେଣ୍ଟରେ ଆମେ ଦେଖୁଛେ କି ଯଦି କୌଣସି ରୋଗୀ ରହୁଛନ୍ତି ଆଡମିଟ୍ ହୋଇକି ଟ୍ରିଟମେଣ୍ଟ ଚାଲିଛି ତାଙ୍କର କୋଭିଡ କେୟାର ସେଣ୍ଟରରେ କିମ୍ବା କୋଭିଡ ହସ୍ପିଟାଲ ମାନଙ୍କରେ ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କୁ ଯଦି ତାଙ୍କ ସମ୍ପର୍କୀୟ କିଏ କଥା ହେବାକୁ ଚାହୁଁଛନ୍ତି, ତାହେଲେ ସେ ନେଇକି ସୁବିଧା ଯୋଗାଇ ଦିଆଯାଉଛି, ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ବର୍ତ୍ତମାନ ସେମିତି ବ୍ୟବସ୍ଥା ଯଦି ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ମଧ୍ୟ କରାଯାଆନ୍ତା, ତାହେଲେ ସେମାନେ ତାଙ୍କ ସମ୍ପର୍କୀୟମାନେ ବି ଟିକେ ଅନ୍ଧାରେ ରହନ୍ତେ ନାହିଁ।
ନା, ଏଇଟା ଏଇ ଯୋଉ ଗତକାଲି ଯୋଉ ଅର୍ଡର ହେଇଛି, ସେଥିରେ ସେଇ ଯୋଉ ଅପଲୋଡ କରିବା ପାଇଁ, ଇଣ୍ଟରନେଟରେ ଅପଲୋଡ କରିବା ପାଇଁ ସେଟା ଉଲ୍ଲେଖ ହେଇଛି।
ଉଲ୍ଲେଖ ଅଛି।
ଏଟା ଗୋଟେ welcome step ସରକାର କରିଛନ୍ତି। ମୁଁ ତ ସେୟା କହୁଛି, ବର୍ତ୍ତମାନ ଏବେ କ'ଣ ହଉଥିଲା, ଗତକାଲି ପୂର୍ବରୁ କ'ଣ ହଉଥିଲା ଯେ କୋଭିଡ ପେସେଣ୍ଟ ଯୋଉମାନେ ଯାଉଥିଲେ, ତାଙ୍କର ହ୍ୱେୟାର ଆବାଉଟ୍ କେହି ଜାଣିପାରୁନଥିଲେ, ମାନେ କେହି ଜାଣିପାରୁନଥିଲେ। ତେଣୁ ଗୋଟେ ପ୍ୟାନିକ୍ ସିଚୁଏସନରେ ତାଙ୍କ ଫ୍ୟାମିଲି ରହୁଥିଲେ। ଏବେ ନିହାତି ଦରକାର, ଯୋଉଟା ଆପଣ କହୁଛନ୍ତି, ନିହାତି ଦରକାର ସେମାନଙ୍କୁ ଡେଲି ଅପଡେଟ୍, ମାନେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିବା ଦରକାର, ତାଙ୍କ ପେସେଣ୍ଟର ବର୍ତ୍ତମାନ ଅବସ୍ଥା କ'ଣ ଅଛି ନିହାତି ଅପଡେଟ୍ କରିବା ଦରକାର। ତାହେଲେ ଗୋଟେ ପରିବାର ମାନେ ସେମାନେ ଗୋଟେ ସାନ୍ତ୍ୱନା ପାଇବେ ଯେ ହଁ, ମୋର ଯୋଉ ଯିଏ ଯାଇଛନ୍ତି ସେ ନିଶ୍ଚିତ ରୂପେ ଭଲରେ ଅଛନ୍ତି, ଭଲ ଟ୍ରିଟମେଣ୍ଟ ପାଉଛନ୍ତି। କିମ୍ବା ତାଙ୍କୁ ଆଡ଼ଭାଇସ୍ କରିବା ଦରକାର, ଠିକ୍ ଅଛି ଯେ ଏଠି ଆମେ ଇଏ କରିପାରୁନୁ, ଆପଣ ଆଉ କୋଉଠିକି ସିଫ୍ଟ କରିବା ଦରକାର। ତେଣୁ ଏଇ ଯେଉଁ କୋଅର୍ଡିନେସନ ଗୋଟେ ପେସେଣ୍ଟ ଏବଂ ଫ୍ୟାମିଲି ଏବଂ ଯେଉଁମାନେ ଅଧିକାରୀ ରହିଲେ, ଗଭର୍ଣ୍ଣମେଣ୍ଟ ଅଧିକାରୀ, ସେମାନଙ୍କର ଗୋଟେ ପ୍ରପର ଗୋଟେ ତାଲମେଲ ହେବା ଦରକାର, କୋଅର୍ଡିନେସନ ହେବା ଦରକାର। ତାହେଲେ ହେଉଛି ଆମେ ଗୋଟେ ସୁବିଧା ପାଇବା। କିନ୍ତୁ ରାଇଟ୍ ନାଉ ଯେଉଁଟା ଆପଣ ପୂର୍ବ ଡକ୍ଟର କୋଟାଙ୍କୁ ପଚାରୁଥିଲେ, ରାଇଟ୍ ନାଉ ଓଡ଼ିଶାରେ ବର୍ତ୍ତମାନ ସେଭଳିଆ ସିଚୁଏସନ୍ ଦେଖାଯାଇନି, ଯେଉଁଟା ଆମେ ଅନ୍ୟ ରାଜ୍ୟରେ ଆମେ ଖବର ପାଇଛେ ଯେ ଅକ୍ସିଜେନ୍ ଅଭାବ ଅଛି, ବେଡ୍ର ଅଭାବ ଆସୁଥିଲା, ଯାହା ଗୋଟେ ଗତକାଲି ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡର କଲେ। ମୁଁ ତ ଏବେ ନିଜେ କେତେଟା କେସ୍ରେ ମୋତେ ଫୋନ୍ ଆସିଥିଲା, ମୁଁ ତ ପଚାରିଲା ବେଳକୁ ସବୁ ଆପୋଲୋ ହଉ, ସମ୍ ହଉ, କିମ୍ସ ହଉ, ସବୁଆଡ଼େ ବେଡ୍ ଫିଲ୍। କିନ୍ତୁ ଯାହା ହଉ ଗୋଟେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଅର୍ଡର କରିଛନ୍ତି, କିନ୍ତୁ ଅର୍ଡର ସହିତ ମଧ୍ୟ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଫ୍ୟାସିଲିଟି ଗୁଡ଼ାକ ମଧ୍ୟ ଏନସିଓର କରିବା ଦରକାର ଯେ ଏଗୁଡ଼ାକ ଆଭେଲେବଲ୍ ହେଉଛି।
ଆଚ୍ଛା ଡାକ୍ତର କୋଟା, ଗୋଟେ ପଏଣ୍ଟ ମନକୁ ଆସୁଛି, ଯୋଉ କଥା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛନ୍ତି କି 30ରୁ ଅଧିକ ଆଇସିୟୁ ଥିବା ଘରୋଇ ହସ୍ପିଟାଲ ଗୁଡ଼ିକ ହିଁ ଏଇ ନିୟମ ଅନ୍ତର୍ଭୁକ୍ତ ରହିବେ। କିନ୍ତୁ ଗୋଟେ ହସ୍ପିଟାଲରେ କେତେ ସଂଖ୍ୟାରେ ବେଡ୍ ଅଛି, କେତେ ସଂଖ୍ୟାରେ ଆଇସିୟୁ ବେଡ୍ ତା ଭିତରେ ୟୁଟିଲାଇଜ କରାଯାଉଛି, କେତେ ସଂଖ୍ୟାରେ ଜେନେରାଲ ବେଡ୍ ଅଛି, ଇଏ ସବୁର ପ୍ରପର ତାଲିକା ପ୍ରଥମେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବାର ଅଛି। ସେଇ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ନିଜସ୍ୱ ଢଙ୍ଗରେ ଟିକେ ଡିଷ୍ଟିଂଗୁଇଶ କରିଦେବେ କି ନାଇଁ, ଏଇଟା 30ରୁ ଅଧିକ ଅଛି କିମ୍ବା 30ରୁ କମ୍ ଅଛି, କାହିଁକିନା ଲିଷ୍ଟ କେବଳ ପ୍ରାଇଭେଟ ଅର୍ଗାନାଇଜେସନ ଦେବ, ତାପରେ ହିଁ ଗଭର୍ଣ୍ଣମେଣ୍ଟ ଡିସିସନ ନେବ, ତାହା ନ କରିକି ଯଦି ନିଜସ୍ୱ ଢଙ୍ଗରେ ମନିଟରିଂ କରାଯାଆନ୍ତା, ତାହେଲେ ଟିକେ ସୁଫଳ ମିଳିପାରନ୍ତା କି?
ଆକ୍ଚୁଆଲି ବହୁତ ଗୋଟେ ମାନେ ଆପଣ ଯୋଉ କଥାଟା କହି ରଖିଲେ, ଯୋଉ ପ୍ରୋଆକ୍ଟିଭ ଆପ୍ରୋଚ କୁହାଯାଏ, ସେଭଳି ହିଁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି। କାରଣ ପ୍ରତ୍ୟେକ ଯୋଉ ହସ୍ପିଟାଲ ରହୁଛି, ଯୋଉଠିକି ଅଧିକ ସଂଖ୍ୟାରେ ଯୋଉ ପେସେଣ୍ଟ ଆଡମିସନ ହେବା ସୁବିଧା ରହୁଛି ଅଥବା ଆଇସିୟୁ ରହୁଛି, ସେମାନେ ନିଶ୍ଚୟ ରୂପେ ଡିଷ୍ଟ୍ରିକ୍ଟ ହେଲ୍ଥ ଅଥରିଟି ତରଫରୁ ରେଜିଷ୍ଟ୍ରେସନ ପାଇଥିବା ଦରକାର। ତେଣୁ ନିଶ୍ଚୟ ରୂପେ ସେମାନେ ରେଜିଷ୍ଟର୍ଡ ବଡି ଏବଂ ସେମାନେ ସମୟ ସମୟ ନିଜ ଡିଷ୍ଟ୍ରିକ୍ଟ ହେଲ୍ଥ ଅଥରିଟି ପାଖରେ ତଥ୍ୟ ମଧ୍ୟ ଅପଡେଟ୍ କରିଥାନ୍ତି। ତେଣୁ ମୁଁ ଭାବୁଛି ସରକାର ଗୋଟିଏ ଷ୍ଟ୍ରୋକରେ ମଧ୍ୟ ଯଦି ଗୋଟେ ଅର୍ଡର ଜାରି କରନ୍ତି ଏବଂ ସବୁ ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖନ୍ତି ଯେ ଆପଣଙ୍କ ତଦାରଖରେ କେତୋଟି ଏମିତି ହସ୍ପିଟାଲ ରହିଛି ଯାହାର କି 30ରୁ ଅଧିକ ବେଡ୍ ରହିଛି, ତାହେଲେ ଏଇଟା ଗୋଟେ ଆହୁରି ମାନେ ସିଷ୍ଟମଟା ସୁରୁଖୁରୁରେ ହୋଇପାରନ୍ତା ଏବଂ ଯାହାଦ୍ୱାରା କି ହସ୍ପିଟାଲ ମଧ୍ୟ ଯଦି ଜଣେ ନିଜ ସୁବିଧା ଥାଇ ମଧ୍ୟ ଆଗଭରା ହଉନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ କମ୍ପେଲ କରିପାରନ୍ତେ କେମିତି ସର୍ଭିସଟା ଯୋଗେଇ ଦେଇପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବେ, ମୁଁ ଜଣେ ଡାକ୍ତର ଏବଂ ମୁଁ ଓଡିଶାର ନାନା ଜିଲ୍ଲାରେ ମଧ୍ୟ ଆମ ସାଙ୍ଗମାନେ ରହିଛନ୍ତି। ଆମେ ସମସ୍ତେ ଯୋଉମାନଙ୍କ ପାଖରେ ବି ଏହି ସୁବିଧାଟା ରହିଛି, ନିଶ୍ଚୟ ରୂପେ ଆଗଭର ଅଛନ୍ତି, ସାମ୍ନାକୁ ଆସିବେ ଏବଂ ସର୍ଭିସଟା ଯୋଗେଇ ଦେବେ। ବର୍ତ୍ତମାନ ପରିସ୍ଥିତି କ'ଣ, ହସ୍ପିଟାଲ ଯିବେ ଏବଂ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିବେ, ଯୋଉଠି ଟିକେ ନିଶ୍ଚୟ ରୂପେ କିଛିଟା ପ୍ରୋସିଜ୍ୟୁରାଲ ହର୍ଡଲ୍ସ ରହିଥାଏ। କିନ୍ତୁ ଆପଣ ଯୋଉ କହି ରଖିଲେ ପ୍ରୋଆକ୍ଟିଭ ଆପ୍ରୋଚ, ଯଦି ଗଭର୍ଣ୍ଣମେଣ୍ଟ ହିଁ ଏମାନଙ୍କ ଲିଷ୍ଟ କଲେକ୍ସନ କରେ ଏବଂ ଗଭର୍ଣ୍ଣମେଣ୍ଟ ଯଦି ନିଜ ଆଡୁ ଯଦି ଅର୍ଡରଟା ଜାରି କରିଦିଏ, ତାହେଲେ ଆହୁରି ସୁରୁଖୁରୁରେ ହବ। ଗୋଟେ କଥା ଯୋଉ ସାର୍ ବି କହି ରଖିଥିଲେ, ଗୋଟେ ପଏଣ୍ଟ ଆଡ୍ କରିବି, ଯୋଉ କାଉନସିଲିଂ is very important. ତ ମାନେ ଡେଲି ବେସିସରେ ପେସେଣ୍ଟର ରିଲେଟିଭ ପାଖକୁ ଇନଫର୍ମେସନ ସହିତ ଯୋଉ ଗତ ବର୍ଷ ଦେଖିଥିବେ ଆପଣ, ଗୋଟେ ଯୋଉ ସାଇକୋଲୋଜି କାଉନସିଲିଂ ଟିମ୍ ମଧ୍ୟ ପ୍ରତ୍ୟେକ ହସ୍ପିଟାଲ ସହ ମାନେ ଗୋଟେ ଆଟାଚ କରାଯାଇଥିଲା, ସେଇଟା ବି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ
ପଦକ୍ଷେପ ହୋଇପାରିବ। ବିଲକୁଲ। ଡାକ୍ତର କୋଟା, ଆପଣ ରୋକିବାକୁ ଚାହିଁବ, ହାତରେ ଅଧିକ ସମୟ ନାହିଁ। ଗୋଟେ ଜିନିଷ ରହୁଛି, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି କିମ୍ବା ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ସେଥିରେ କେତେଟା ପଏଣ୍ଟ ଆଡ୍ କରିବାର ରହିଛି। ସାଧାରଣ ଲୋକଙ୍କର ସୁବିଧା ଅସୁବିଧାକୁ ନଜରରେ ରଖି ଯଦି ପ୍ରୋଆକ୍ଟିଭନେସ୍ ଦେଖେଇବେ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ହୁଏତ ସ୍ଥିତିରେ ଆଉ ଟିକେ ସୁଧାର ଆସିପାରନ୍ତା ଏବଂ ସେତିକି ଅସୁବିଧା ହୁଅନ୍ତା ନାହିଁ ସେଇ ଶ୍ରେଣୀର ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଏବଂ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।